ଟୋକିଓ ଅଲିମ୍ପିକ୍ସ ପୁରୁଷ ହକିରେ ଭାରତର ଐତିହାସିକ ବିଜୟ। 41 ବର୍ଷ ପରେ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଲା ଭାରତ। ଜର୍ମାନୀକୁ 5-4 ଗୋଲରେ କଲା ପରାସ୍ତ। ବିଜୟୀ ଟିମ୍ରେ ଦୁଇ ଓଡ଼ିଆ ଅମିତ ଓ ବୀରେନ୍ଦ୍ର। ଭାରତୀୟ ପୁରୁଷ ହକି ଟିମ୍ର ଐତିହାସିକ ବିଜୟ ପରେ ସାରା ଦେଶରେ ସେଲିବ୍ରେସନ। ବିଜୟୀ ଟିମ୍ ସହ କଥା ହୋଇ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ଆବାସ କେଳେଙ୍କାରୀ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଅନେକ ସ୍ଥାନରେ ଯୋଗ୍ୟ ହିତାଧିକାରୀଙ୍କୁ ଜାଣିଶୁଣି ଘର ଦିଆଯାଇ ନଥିବା ଅଭିଯୋଗ ଆଣିଲେ ସମୀର। କାହିଁକି ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହେଲେ ବୋଲି ପଚାରିଲେ ପ୍ରଶ୍ନ। କଟକ ମହାନଦୀ ଜୋପ୍ରା ନିକଟରୁ ମିଳିଲା ନିଖୋଜ ଖ୍ରୀଷ୍ଟ କଲେଜ ଛାତ୍ରଙ୍କ ମୃତଦେହ। ଉଦ୍ଧାର କଲେ ଅଗ୍ନିଶମ ଓଡ୍ରାଫ୍ ଟିମ୍। ତୁଷାରଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ମୃତ୍ୟୁର କାରଣ ଅସ୍ପଷ୍ଟ। ସରିଲା ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। 12ରୁ ହେବ ଖାତା ଦେଖା। 9ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ପରେ 3ରୁ 4 ଦିନ ପରେ ରେଜଲ୍ଟ ବାହାରିବା ନେଇ ବୋର୍ଡ ସଭାପତି କହିଲେ। ପ୍ରଶ୍ନପତ୍ର ବଦଳ ପ୍ରସଙ୍ଗରେ ବିଭାଗୀୟ ତଦନ୍ତ ଚାଲିଥିବା ଦେଲେ ସୂଚନା। ଛତିଶଗଡ଼ ଦନ୍ତେୱାଡ଼ାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଯାତ୍ରୀବାହୀ ବୋଲେରୋ କ୍ଷତିଗ୍ରସ୍ତ, 12 ଆହତ, 2 ଜଣଙ୍କର ଅବସ୍ଥା ଗୁରୁତର। ଘଟଣାସ୍ଥଳରେ ଦନ୍ତେୱାଡ଼ା ପୋଲିସର ସର୍ଚ୍ଚ ଅପରେସନ ଜାରି। କୋଭିଡ କଟକଣା ମଧ୍ୟରେ ଆଜିଠୁ ଖୋଲିଲା କଟକ ସହରର ସବୁ ଧର୍ମାନୁଷ୍ଠାନ। ପ୍ରତିଦିନ ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ଦର୍ଶନ ପାଇଁ ଅନୁମତି। ସପ୍ତାହାନ୍ତ ସଟ୍ଡାଉନରେ ବନ୍ଦ ରହିବ ଧର୍ମାନୁଷ୍ଠାନ। ଏପଟେ ପର୍ଯ୍ୟଟକଙ୍କ ପାଇଁ 3 ମାସ ପରେ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ।